କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ସିମିଲିଭଟା ଗ୍ରାମରେ ଗତ 19 ତାରିଖରେ ଘର ବାହାରେ ଶୋଇଥିବା ଅବସ୍ଥାରେ 32 ବର୍ଷୀୟ ନୀଳମଣି ଦଣ୍ଡସେନାକୁ ଅତି ନିର୍ମମ ଭାବରେ ତଣ୍ଟି କାଟି ମୁଣ୍ଡଗଣ୍ଡି ଅଲଗା କରି ହତ୍ୟା କରାଯାଇଥିଲା। ଏହି ଘଟଣାରେ ଲାଞ୍ଜିଗଡ଼ ଥାନା ଏକ ଅପମୃତ୍ୟୁ ମାମଲା ରୁଜୁ କରି ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ତଦନ୍ତ ଆରମ୍ଭ କରିଥିବା ବେଳେ ଭବାନୀପାଟଣାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ରାୟଗଡ଼ାରୁ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ସାରିଥିଲେ। ସୂଚନା ଅନୁସାରେ, ଦେଢ଼ ବର୍ଷ ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ବିଶ୍ୱ ଲହରାର ଦେହ ଅସୁସ୍ଥ ହେବା ପରେ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲା। ଏହାକୁ କେନ୍ଦ୍ର କରି ମୁଖ୍ୟ ଅଭିଯୁକ୍ତ ନୀଳମଣି ଦଣ୍ଡସେନା ଉପରେ ଗୁଣିଗାରେଡ଼ି କରିଥିବା ସନ୍ଦେହ କରିଥିଲେ। ତେବେ ଘଟଣା ପୂର୍ବଦିନ ମୁଖ୍ୟ ଅଭିଯୁକ୍ତ ବିଶ୍ୱ ଲହରା ଏବଂ ରାୟଗଡ଼ା ଥାନା ଅନ୍ତର୍ଗତ ରାଉତପରଡ଼ିଗୁଡ଼ା ଅଞ୍ଚଳର ପେଦ୍ରାକାପା ରାଓ ଏବଂ ଚିନ୍ତାମଣି ପୁଲିସିକା ମିଶି ହତ୍ୟା ଯୋଜନା କରିଥିଲେ। ତହିଁ ଆରଦିନ ଅର୍ଥାତ୍ 19 ତାରିଖ ରାତି 11ଟାରେ ପୂର୍ବ ଯୋଜନା ଅନୁସାରେ ହତ୍ୟା କରିଥିଲେ। ଆଜି ଲାଞ୍ଜିଗଡ଼ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛନ୍ତି। ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ଅଭିଯୁକ୍ତ ଗାଁ ନିକଟସ୍ଥ ପୋଖରୀରେ ଫିଙ୍ଗି ଦେଇଥିବା ବେଳେ ଆଜି ଏହାକୁ ଉଦ୍ଧାର କରି ଜବତ କରାଯାଇଛି। କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଏନ୍ଏ ଖବର।